ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟଂ ମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବମ୍। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଭାବ। ଓଁ ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ ଭାଗବତ ମହାପୁରାଣ ପ୍ରଥମ ସ୍କନ୍ଧ ଷୋଡ଼ଶ ଅଧ୍ୟାୟ। କଳିରେ କ୍ଷିନ୍ନ ଧରା ଧର୍ମ ଗୋବେ ସେ କଥୋପକଥନ କରନ୍ତେ ତହିଁ ପରୀକ୍ଷିତ ଆଗମ ଷୋଡ଼ଶ ବୃତ୍ତାନ୍ତ। ସୁତୋବାଚ ସ୍ୱଭାବେ ଅଭିମନ୍ୟୁ ସୁତ ଅତି ବିକ୍ରମୀ ପରୀକ୍ଷିତ ବ୍ରାହ୍ମଣ ବାକ୍ୟ ଜନ୍ମକାଳେ ସମ୍ଭବି ହସ୍ତିନା ମଣ୍ଡଳେ ରାଜ୍ୟ ଆବୋରି ମହାତେଜେ ବିପ୍ରବଚନ ଗୁଣ ଭଜେ। ବିରାଟ ସୁତ ସୁତା ଥିଲା ସ୍ନେହ ସେ ପରୀକ୍ଷିତ ଦେଲା। ଉତ୍ତର ସୁତା ଭାଗ୍ୟବତୀ ନାମ ତାହାର ଇରାବତୀ, ତାହାର ଗର୍ଭେ ଚାରି ସୁତ ଧର୍ମେ ସମ୍ପାଦି ପରୀକ୍ଷିତ। କୁମାର ଜନ୍ମେଜୟ ଆଦି ସକଳ ଗୁଣେ ସେ ପ୍ରସିଦ୍ଧି। ଆନନ୍ଦେ ରାଜା ପରୀକ୍ଷିତ ଯଜ୍ଞେ ବରିଲା ପୁରୋହିତ। ଗଙ୍ଗାର ତୀରେ ବେଦ ସିଦ୍ଧ ସାଧିଲା ତିନି ଅଶ୍ୱମେଧ। ଦକ୍ଷିଣା ଦେଲା ମନ ଭରି ଦିଗ୍ବିଜୟ ବିଜେ କରି। କଳି ଯୁଗକୁ ଏକ ଦିନେ ଦେଖିଲା ବେଳ ଅବସାନେ। ସେ ଶୂଦ୍ର ଜାତି ନୃପ ସଜେ ଲୌହ ମୁସଳ ଧରି ଭୁଜେ। ଅଗ୍ରେ ଗୋମିଥୁନକୁ ଥୋଇ ହୁଙ୍କାରେ ପାଦ ପ୍ରହରଇ। ତାହାକୁ ଦେଖି ନୃପମଣି ତକ୍ଷଣେ ଭୁଜ ଧରି ଆଣି ବନ୍ଧନ କଲା ବାହୁବଳେ ସେ ବୀର ଅବନୀ ମଣ୍ଡଳେ। ଏମନ୍ତେ ସୁତ ମୁଖୁ ଶୁଣି ଶୌନକ ଆଦି ଯେତେ ମୁନି ଆନନ୍ଦେ ହୋଇ କୃତ୍ୟ କୃତ୍ୟ କହନ୍ତି ଶୁଣ ମୁନି ସୁତ। ଶୌନକ ଉବାଚ କେବଳ ହେତୁ ପରୀକ୍ଷିତ।
ଦିଗ୍ବିଜୟ ଉପଗତ କେବଣ ହେତୁ ପରୀକ୍ଷିତ। ଦିଗବିଜୟ ଉପଗତ କଳିକି ଧରି ବାହୁବଳେ ବନ୍ଧନ କଲା କିମ୍ପା ଛଳେ। ସ୍ୱଭାବେ ଶୂଦ୍ର ରୂପ ଧରି କପଟେ ନୃପବେଶ କରି। ପାଦରେ ପ୍ରହାରେ କାହାକୁ ଭୂସୁତ କହିବା ଆମ୍ଭଙ୍କୁ। ଯେ କୃଷ୍ଣ କଥା ଶୁଭବାଣୀ ଏ ଜୀବତରେ ଯାହା ଶୁଣି। ଶରୀର ବହି ମୋହ କଳ୍ପେ କି ଲାଭ ସତ ଆଳାପେ। ଆୟୁଷ ଦିନୁ ଦିନ ତୁଟେ, ଜଳ ଯେସନେ ଛିଦ୍ର ଘଟେ। କ୍ଷୁଦ୍ର ଆୟୁଷ ପ୍ରାଣୀଙ୍କର ଅମୃତ ଦାତା ଚକ୍ରଧର। ଏଣୁ ପ୍ରାଣୀଙ୍କ ନାଶ ଅର୍ଥେ ମୃତ୍ୟୁ ପୁରୁଷ ଏ ଜଗତେ। ସେ ନୋହେ କାହାରି ଆୟତ, କରଇ କ୍ଷଣେ କ୍ଷଣେ ଗ୍ରସ୍ତ। ଯାବତ ଯମ ଏହିଠାରେ ମୃତ୍ୟୁ ନୈବ ମର୍ତ୍ତ୍ୟପୁରେ। ହରି କଥାର କାଳ ଏହି, ମୁନି କହ ତୁ ଦୟା ବହି। ସେ ମୃତ୍ୟୁ ମୁଖୁ ନିସ୍ତାରଣ ଗୋବିନ୍ଦ, କେବଳ ଶ୍ରୀକୃଷ୍ଣ ଶରଣ ଗୋବିନ୍ଦ। ହରିଚରିତ ସୁଧା ପାନେ ଗୋବିନ୍ଦ, ଅମୃତ ପିହିତ ବଚନେ ଗୋବିନ୍ଦ। ଦିନ ହରନ୍ତି ଦୁଃଖ ସୁଖେ ଗୋବିନ୍ଦ, ତାହାଙ୍କୁ ନାରାୟଣ ରଖେ ଗୋବିନ୍ଦ। ସ୍ୱଭାବେ ମନ୍ଦ ବୁଦ୍ଧି ପ୍ରାଣୀ ଗୋବିନ୍ଦ, ନିଜ ଆୟୁଷ ନ ପ୍ରମାଣି ଗୋବିନ୍ଦ। ନିରତେ ମନ୍ଦ କର୍ମ କରେ ଗୋବିନ୍ଦ, ତାର ଆୟୁଷ ଏ ସଂସାରେ ଗୋବିନ୍ଦ। ରାତ୍ରିରେ ନିଦ୍ରା ଅର୍ଦ୍ଧ ହରେ ଗୋବିନ୍ଦ, ଦିବସ ବ୍ୟର୍ଥ କର୍ମେ ସରେ ଗୋବିନ୍ଦ। ଏମନ୍ତେ ମୁନିଙ୍କ ପ୍ରସନେ ଗୋବିନ୍ଦ, ସୁତ କହନ୍ତି ତୋଷ ମନେ ଗୋବିନ୍ଦ। ସୁତ ଉବାଚ। ସେ ରାଜା ଋଷି ଯେତେବେଳେ ବସିଲେ ହସ୍ତିନା ମଣ୍ଡଳେ, ବିଶେଷ ଅର୍ଜୁନର ନାତି ରାଜାଙ୍କ ମଧ୍ୟେ ଚକ୍ରବର୍ତ୍ତୀ। କଳି ପ୍ରବେଶ କଥା ଶୁଣି ଦିଗ ବିଜୟ ନୃପମଣି, ତାର ସଙ୍ଗତେ ନୃପବରେ ସମର୍ଥ ନୁହନ୍ତି ସମରେ। ଉତ୍ତମ ରଥ ସଜ କରି ରଥେ ଯୋଚିଲା ଅଶ୍ୱଚାରୀ। ଶ୍ୟାମ ତୁରଙ୍ଗ ମନୋଜବ କେ କହୁ ଅସଙ୍କ ପ୍ରଭାବ। ଅଶ୍ୱଭୂଷିତ ଅଳଙ୍କାର ଯେହ୍ନେ ଉଦିତ ଦିବାକର। ରଥ ଉପରେ ସିଂହ ଧ୍ୱଜ ପୁରୁ ବାହାର ମହାରାଜ। ଆବୃତ ଚତୁରଙ୍ଗ ବଳେ କେତାକୁ ସମ ମହୀତଳେ। ଦିଗ ବିଜୟେ ବିଜେ କଲା ଚଳନ୍ତେ ଅବନୀ କମ୍ପିଲା। ମିଳେ ଉତ୍ତର କୁରୁ ଦେଶେ ସର୍ବନୃପତି ତାର ବସେ। ଭଦ୍ରାଶ୍ୱ କେତୁ ମାଳଜିଣି, ଭଦ୍ରାଶ୍ୱ କେତୁ ମାଳଜିଣି, ଭାରତ ବର୍ଷ ନୃପମଣି। ବରଷ କିଂ ପୁରୁଷ ଆଦି ଜିଣିଲା ସକଳ ସମ୍ପାଦି। ସର୍ବନୃପତି ତା ଚରଣେ ଧନେ ଖଟିଲେ ଦାସପଣେ। କେତେ ହେଁ ଲୋକ ତାର ଆଗେ କୃଷ୍ଣ ଚରିତ କଥା ରଙ୍ଗେ। ଆତ୍ମାକୁ ରଖିଲେ ଯେମନ୍ତେ ଦ୍ରୋଣ କୁମାର ଶସ୍ତ୍ରଘାତେ। ପୃଷ୍ଟି ପାଣ୍ଡବ ବନ୍ଧୁପଣେ ଭକତି କୃଷ୍ଣର ଚରଣେ। ପୂର୍ବପୁରୁଷଙ୍କର ବାଣୀ ତୋଷ ତାହାଙ୍କ ମୁଖ ଶୁଣି। ସନ୍ତୋଷ ହେଲେ ନୃପମଣି, ଉତ୍ତମ ଧନ ବସ୍ତ୍ର ଆଣି ତାହାଙ୍କୁ ଦେଲେ ପୁରସ୍କାର। ରତ୍ନ କଙ୍କଣ ମଣିହାର। ପାଣ୍ଡବ ତୁଲେ ଯେତେ ଭାବ ସଂସାରେ ସାଧିଲେ ମାଧବ। ରଣେ ସାରଥି ପଣେ ରଥେ ଯେ ବନବାସ ଘୋର ପଥେ, ଦୁଃଖ ଉଦ୍ଧାରି ସଖାପଣେ ହସ୍ତିନା ଗଲେ ଦୂତପଣେ। ଆସନ ଶୟନ ଭୋଜନେ ସ୍ତୁତି ବଚନେ ବନ୍ଧୁପଣେ। ଏ ଆଦି ଯେତେ କର୍ମ କରି ପାଣ୍ଡବ ସଙ୍ଗତେ ବିହରି, ସେ ଭାବ ଘେନି ଦୃଢ଼ ଚିତେ ଭଜିଲା କୃଷ୍ଣ ପାଦଗତେ। ପୂର୍ବ ପୁରୁଷଙ୍କର ଧର୍ମ ସାଧିଲା ଅନୁଦିନେ କର୍ମ, ଯା ପୁଣି ଦିନେ ଆଚମ୍ବିତେ ଘଟିଲା ଶୁଣ ଶୁଦ୍ଧ ଚିତେ। ଧର୍ମ ଯେ ଏକ ପାଦ ବହି ଦିନେ ସେ ବୃଷ ରୂପ ହୋଇ, ଭୂମିକି ଦେଖି ଧେନୁ ରୂପେ ବିଶ୍ୱାସେ ମିଳିଲା ସମୀପେ। ସେ ଧେନୁ ଅତି ଦୁଃଖେ ଦୁଃଖୀ ଅଧୋବଦନେ ଅଶ୍ରୁମୁଖୀ, କାନ୍ଦଇ ତେଜହୀନ ହୋଇ ବର୍ଷା ବିହୁନେ ଯେହ୍ନେ ଗାଇ, ତାର ବଦନ ଚାହିଁ ଧୀରେ ଧର୍ମ ପୁଛଇ ପ୍ରିୟବରେ। ଭୁବ ସୁନ୍ଦରୀ ସତ୍ୟ କହ ତୋର ବିଷୟ ମୋ ସନ୍ଦେହ, ତୋର ଶରୀରେ କିବା ବ୍ୟାଧି ଅନ୍ତର ବାହାରେ ଆଚ୍ଛାଦି। ବିରସ ବଦନ ତୋହର ଯେ ମୁଖ ସ୍ୱଭାବେ ସୁନ୍ଦର, କିବା ତନୟ ତୋର ମଲା ସ୍ୱାମୀ ବା ଦୂରେ ପ୍ରବାସିଲା, କିବା ତୋର ମନ ବ୍ୟଥା କି ନଷ୍ଟ ଧନେ ତୋର ଚିନ୍ତା। ଏକଇ ପାଦ ଦେଖି ମୋତେ ଦୟା ବସିଲା କିବା ଚିତେ, କିବା ଏ ଘୋର କଳିକାଳେ ଶୂଦ୍ରେ ଭୁଞ୍ଜିବେ ତୋତେ ବଳେ, କିବା ଦେବଙ୍କ ପ୍ରୀତି ଛଳେ ଯଜ୍ଞ ନୋହିଲା ମହିତଳେ। ତେଣୁ ବା ଇନ୍ଦ୍ର ନ ବର୍ଷିଲେ, ଏଣୁ ବା ପ୍ରଜା ନାଶ ଗଲେ, କିବା ପୁରୁଷ ନିଜ ନାରୀ ଉପେକ୍ଷି ପରଦାର କରି, କିବା ବାଳକେ ପିତାମାତା ଛାଡ଼ିବେ ତେଣୁ ତୋର ଚିନ୍ତା, କିବା ବ୍ରାହ୍ମଣେ ବେଦବାଣୀ ସାଧିବେ ନୀଚ କୂଳେ ଆଣି, କି ହୀନ କ୍ଷତ୍ର ବନ୍ଧୁ ରାଜା କଳି ପୀଡ଼ିତ ଜନପ୍ରଜା, ନିଜ ଭୁବନ ଛାଡ଼ି ଜନେ ପଶିବେ ଦୁର୍ଗମ ବିପିନେ, ପ୍ରାଣୀ ନ ମଣି ସ୍ଥାନାସ୍ଥାନ ଆସନ ଶୟନ ଭୋଜନ କରିବେ ପର ପାଖେ ମତି ପର ଯୁବତୀ ସଙ୍ଗେ ରତି। କିବା ତୋହର ଗୁରୁ ଭାଇ ଖଣ୍ଡିଲା କୃଷ୍ଣ ଅବତାର, କିବା ତୋହର ଗୁରୁ ଭାର ଖଣ୍ଡିଲା କୃଷ୍ଣ ଅବତାର, ତାର ଚରଣ ତୋ ଉପର ଯେନେ ଭୂଷିତ ଅଳଙ୍କାର, ତାର ଚରିତ ଗୁଣ ଲୀଳା କିବା ତୋ ମନ ସୁମରିଲା, ତାର ବିଯୋଗେ ତୋର ଚିତ୍ତ ଚିନ୍ତା ସାଗରେ ମୋହଗତ। ଇଆଦି ଯେତେ ଚିନ୍ତା ଭାର କହ ତୋ ବିମାନ ବେଭାର, ଦେବେ ପୂଜନ୍ତି ତୋତେ ଭଲେ, ଏବେ ଅବଜ୍ଞା କିବା କଲେ, କାଳ ବା ତୋର ଶୁଭ ହରି, ଏଣୁ ଦିଶିଲୁ ହତ ଶିରୀ। ଧର୍ମ ବୃଷଭ ବାକ୍ୟ ଶୁଣି ବିନୟ କଇ ଧରଣୀ। ଧରଣୀ ଉବାଚ। ଭୂବୃଷ ଯେତେ ପ୍ରଶ୍ନ ତୋର ଏ ତୋତେ ନୋହେ ଅଗୋଚର, ତୋହର ଚତୁର ଚରଣ ପ୍ରାଣୀଙ୍କ ସୁଖର କାରଣ। ସତ୍ୟ ଶୌଚ ଦୟା କ୍ଷାନ୍ତି ତ୍ୟାଗ ସନ୍ତୋଷ ଋଜୁ ବୃତ୍ତି, ତପ ସମତା ଶମ ଦମ ତିତିକ୍ଷା ଲାଭେ ଉଦାସୀନ। ଜ୍ଞାନ ବୈରାଗ୍ୟ ଐଶ୍ୱର୍ଯ୍ୟ ସ୍ୱାତନ୍ତ୍ର୍ୟ ତେଜ ସ୍ମୃତି ଶୌର୍ଯ୍ୟ, ଧୈର୍ଯ୍ୟ କୌଶଳ ମୃଦୁ ଭାବ କାନ୍ତି ବାଗ୍ମିତା ସୁସ୍ୱଭାବ। ବିନୟ ସହ ଓଜବଳ ଶୌର୍ଯ୍ୟ ଗାମ୍ଭୀର୍ଯ୍ୟ ଏ ସକଳ, କୀର୍ତ୍ତିମାନ ଅନହଙ୍କାର ଏ ସର୍ବ ଯାହାର ଶରୀର। ଇଆଦି ଅନ୍ୟ ଧର୍ମ ଯେତେ କର୍ମ ସାଧନ ଏ ଜଗତେ, ମହତ ଜନ ଆଚରଣ ଆତ୍ମାର ପରମ କାରଣ। ଏ ସର୍ବଗୁଣ ସୌଭାଗ୍ୟ ଗମିଲେ ଗୋବିନ୍ଦର ସଙ୍ଗେ, ପଡ଼ିଲା କଳି ଦୃଷ୍ଟିପାତ ତେଣୁ ଶୋଚନା ମୋର ଚିତ୍ତ। ମୁଁ ଏବେ ଆତ୍ମାକୁ ସୁମରି ଏ ସର୍ବଗୁଣ ମନେ ଧରି, ତୋର ଚରଣ ଭଗ୍ନ ଦେଖି କାନ୍ଦଇ ହୋଇ ଅତି ଦୁଃଖୀ। ଦେବତା ଋଷି ପିତୃଗଣ ଯେ ବର୍ଣ୍ଣାଶ୍ରମ ଆଚରଣ, ଏ ସର୍ବଧର୍ମ ଗଲା ଦୂର, ମୋତେ ଛାଡ଼ିଲେ ଚକ୍ରଧର। ବ୍ରହ୍ମାଦି ଦେବ ଦେବୀ ଯେତେ ଗୋବିନ୍ଦ, ନିଶ୍ଚଳେ ମୋହର ସହିତେ ଗୋବିନ୍ଦ। ଯାର ପାଙ୍ଗେ ମୋକ୍ଷ ଶ୍ରୀ ଗୋବିନ୍ଦ, ଲଭିବୁ ବୋଲି ଆଶା କରି ଗୋବିନ୍ଦ। କଠୋର ତପ ସାଧିବନେ ଗୋବିନ୍ଦ, ପ୍ରପନ୍ନ ଯାହାର ଚରଣେ ଗୋବିନ୍ଦ। ସେ ଲକ୍ଷ୍ମୀ ତେଜି ପଦ୍ମବନ ଗୋବିନ୍ଦ, ଯାର ହୃଦୟ ଲଭି ସ୍ଥାନ ଗୋବିନ୍ଦ। ସୁସ୍ଥାନେ ନଲା ଗୀତା ମନ, ଯାର ଚରଣେ ନିତ୍ୟ ଧ୍ୟାନ। କରି ବଞ୍ଚଇ ସର୍ବବେଳା ସେ ହରି ନିଜ ପୁରେ ଗଲା। ତାର ଚରଣ ଚିହ୍ନ ଯେତେ ଧ୍ୱଜ ଅଙ୍କୁଶ ମୋର ଗାତ୍ରେ। ସେବେ ସେ ଅଳଙ୍କୃତ ହୋଇ ଶୁଦ୍ଧ ସୁନ୍ଦର ବିରାଜଇ, ଯେଣୁ ଛାଡ଼ିଲେ ମୋତେ ହରି ତେଣୁ ଦିଶଇ ହତଶିରୀ। ଅସୁର ଅକ୍ଷୋହିଣୀ ଭାର ଉଶ୍ୱାସ କଲା ଯେ ମୋହର। ତୋତେ ସ୍ଥାପିଲା ଯେ ସଂସାରେ ଅଶେଷ ଜନ ଉପକାରେ, ଯାଦବ ବଂଶ ହିତକର ଅଶେଷ ଅନଙ୍ଗ ସୁନ୍ଦର। ଏତିନି ଲୋକ ମନ ମୋହେ ଶ୍ୟାମ ସୁନ୍ଦର ନିଜ ଦେହେ, ସେ ରୂପ ହୋଇଲା ଅନ୍ତର ତେଣୁ ବିବର୍ଣ୍ଣ ରୂପ ମୋର। କଥନ ମନୋହର ସ୍ମିତେ ପ୍ରେମାବଲୋକ ବହୁ ମତେ। ଦ୍ୱାରକାପୁର ନାରୀଙ୍କର ଯମାନ ହରେ ନିରନ୍ତର, ଯାର ଚରଣ ରେଣୁ ଲାଗି ତୃଣ ଛଳେ ମୁଁ ପୁଲକାଙ୍ଗୀ। ତାର ବିଯୋଗ କେବା ସହି ପାରଇ ଲୋକେ ଦେହ ବହି। ସୂତ ଉବାଚ। ଏମନ୍ତେ କହୁ କହୁ ବାଣୀ ଧର୍ମର ସଙ୍ଗତେ ଧରଣୀ। ସେ ପରୀକ୍ଷିତ ଦଣ୍ଡଧାରୀ ଦିଗ ବିଜୟ କର୍ମ ସାରି, ଧର୍ମ ଧରଣୀ ସଙ୍ଗ ମେଳେ।
ସରସ୍ୱତୀ କୂଳେ। ବୋଲଇ ଦାସ ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ। ଉଦ୍ଧବ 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 ତରଣେ ଭବ ସିନ୍ଧୁ ଭେଳା, ଗୀତ ପ୍ରବନ୍ଧେ ପ୍ରକାଶିଲା। ପରୀକ୍ଷ ଦିଗ ବିଜେ ବାଣୀ, ସୁଜନେ ତର ଏହା ଶୁଣି। ପରୀକ୍ଷ ଦିଗ ବିଜେ ବାଣୀ, ସୁଜନେ ତର ଏହା ଶୁଣି। ଇତି ଶ୍ରୀମଦ ଭାଗବତ ମହାପୁରାଣେ ପାରମହଂସ୍ୟା ସଂହିତାୟା ପ୍ରଥମ ସ୍କନ୍ଧେ ପୃଥ୍ୱୀଧର୍ମ ସମ୍ବାଦେ ନାମ ଷୋଡ଼ଶ ଅଧ୍ୟାୟ।